ଆଜି କଂଗ୍ରେସ ସାଂସଦ ରଜନୀ ପାଟିଲ ଓଡ଼ିଶା ଗସ୍ତରେ ଆସି ଆମାଜନ ଦୁର୍ନୀତି ନେଇ ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏଥିସହ ଲଖିମପୁର ଚାଷୀ ହତ୍ୟା ମାମଲାରେ ଯୋଗୀ ସରକାର ଓ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରିଛି କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫଦାରୀକୁ କଡ଼ା ନିନ୍ଦା କରିବା ସହ ମୋଦି, ଯୋଗୀ ଓ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। କିନ୍ତୁ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅନୁପସ୍ଥିତ ରହିଥିଲେ। ସଭାପତି ପଦରୁ ଇସ୍ତଫା ଦେଇଥିବାରୁ ନିରଞ୍ଜନଙ୍କ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ପ୍ରତିକ୍ରିୟା ରଖି କହିଛନ୍ତି, ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦଳ ଭିତର ଲଢ଼େଇ ବାହାରକୁ ବାର୍ତ୍ତା ଠିକ୍ ଦେଉନାହିଁ।
ଆମର ପିପିଲି ବାଇ ଇଲେକ୍ସନରେ ବିପର୍ଯ୍ୟୟ ଘଟିଛି ସତ୍ୟ। ଆମେ 4000 ଭୋଟ ପାଇଛେ, ଯେତେବେଳେ ବିଜେଡ଼ି 96,000 ଓ ବିଜେପି 76,000 ଭୋଟ ପାଇଛି। ତେଣୁ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ କ୍ରୋଧ ଆସିଛି, ସେଇଟା ତାର ପ୍ରତିଫଳନ ହେଇଛି ପିସିସି ଅଫିସରେ। ଯେହେତୁ ଦଳ ଭିତରେ ଲଢ଼େଇ ଚାଲିଛି, ବିଭିନ୍ନ କ୍ଷେତ୍ରରେ ବାର୍ତ୍ତା ଠିକ୍ ଯାଉନାହିଁ।